ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶିର ନିଜର ଅଲଗା ଅଲଗା ମହତ୍ତ୍ୱ ଅଛି। ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଯୋଗୁଁ କେତେକ ବ୍ୟକ୍ତିଙ୍କ ଜୀବନରେ ସୁଖ ଆସିଥାଏ ଏବଂ କେତେକ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ଆସିଥାଏ। ଜ୍ୟୋତିଷଙ୍କ ଅନୁସାରେ ମଙ୍ଗଳ 30 ଡିସେମ୍ବର 2018ରେ ମୀନ ରାଶିରେ ପ୍ରବେଶ କରିସାରିଛନ୍ତି ଏବଂ ମଙ୍ଗଳ ଗ୍ରହ ମୀନ ରାଶିରେ 5 ଫେବୃଆରୀ ପର୍ଯ୍ୟନ୍ତ ରହିବେ। ଏହି ପରିବର୍ତ୍ତନ ଯୋଗୁଁ ବହୁତ ରାଶିଙ୍କୁ ଶୁଭଫଳ ପ୍ରାପ୍ତି ହେବାର ଅଛି। ଆଜି ଆମେ ଆପଣଙ୍କୁ ମଙ୍ଗଳ ଗ୍ରହର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ରାଶିରେ କ'ଣ ପ୍ରଭାବ ପକାଇବ ଓ ଏହା ବିଷୟରେ ସୂଚନା ଦେବାକୁ ଯାଉଛୁ। ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହର ପରିବର୍ତ୍ତନ ଦ୍ୱାରା କେଉଁ ରାଶିଗୁଡ଼ିକ ମିଳିବ ଶୁଭଫଳ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମରେ ଅଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ମଙ୍ଗଳର ପରିବର୍ତ୍ତନ କାରଣରୁ ଶୁଭଫଳ ପ୍ରାପ୍ତି ହେବାର ଅଛି। ଏହି ରାଶିମାନଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କ କ୍ୟାରିୟରରେ ବହୁତ ବଡ଼ ଚ୍ୟାଲେଞ୍ଜ ଆସିବ। ଆପଣ ଆପଣଙ୍କର ଶତ୍ରୁ ଉପରେ ବିଜୟ ପାଇବେ। ଦ୍ୱିତୀୟରେ ଅଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମଙ୍ଗଳର ପରିବର୍ତ୍ତନ ଫଳରେ ତାଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ଆପଣଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ଘଟିବ। ତୃତୀୟରେ ରହିଛି କନ୍ୟା ରାଶି। ଏହି ପରିବର୍ତ୍ତନ ଫଳରେ କନ୍ୟା ରାଶିଙ୍କୁ ପ୍ରଚୁର ଲାଭ ମିଳିବାର ଅଛି। କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଆପଣ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଚତୁର୍ଥରେ ଅଛି ବୃଷ ରାଶି। ମଙ୍ଗଳର ପରିବର୍ତ୍ତନ ଫଳରେ ବୃଷ ରାଶିମାନଙ୍କୁ ଭବିଷ୍ୟତରେ ବହୁତ ଲାଭ ମିଳିବାର ଅଛି। ବେପାର କ୍ଷେତ୍ରରେ ପ୍ରଚୁର ଲାଭ ମିଳିବାର ଅଛି। ଘର ପରିବାରର ଲୋକମାନେ ସୁଖୀ ରହିବେ ଏବଂ ଆର୍ଥିକ ସ୍ଥିତି ମଜବୁତ ରହିବ। ପଞ୍ଚମରେ ରହିଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଗ୍ରହ ପରିବର୍ତ୍ତନ ଯୋଗୁଁ ସବୁ କ୍ଷେତ୍ରରେ ଶୁଭ ସୂଚନା ମିଳିବ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। କେତେକ ବ୍ୟକ୍ତିମାନଙ୍କୁ ନୂଆ କ୍ୟାରିୟର ମିଳିପାରେ। ଏବଂ ଶେଷରେ 6 ନମ୍ବର ସ୍ଥାନରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କର ଉପରେ ମଙ୍ଗଳର ଏହି ପରିବର୍ତ୍ତନ ଫଳରେ ଭଲ ଲାଭ ମିଳିପାରେ। ଆପଣଙ୍କୁ ଆପଣଙ୍କର ପୁରା ଭାଗ୍ୟର ସାଥ ମିଳିବ। ଆପଣଙ୍କୁ ଅଚାନକ କୌଣସି ଶୁଭ ସମାଚାର ମିଳିପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏପରି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଏବଂ ଅଲିଉଡ଼ର ପ୍ରତ୍ୟେକ ଟିକନିକ୍ ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ପ୍ରଥମେ ଆପଣ ଦେଖିପାରିବେ। ରହୁଛୁ, ନମସ୍କାର।